ଅଲଗା ଏଜେନ୍ସି ଏହାର ତଦନ୍ତ କରୁଛନ୍ତି। ଷଡ଼ଯନ୍ତ୍ର କରାଯାଇଥିବା ଦିଗକୁ ମଧ୍ୟ କରାଯାଉଛି ତଦନ୍ତ। ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଛି। ଏୟାର ଇଣ୍ଡିଆର A1171 Boeing Dreamliner ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ଘଟଣାରେ ବ୍ଲାକ୍ ବକ୍ସ ଜବତ କରାଯାଇଛି। ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ର ମଧ୍ୟ ରେକର୍ଡ ମିଳିସାରିଛି। ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କୁ ଏହାରି ଭିତରେ ପଚରାଉଚରା କରିବା ଆରମ୍ଭ ହୋଇଛି। କିଛି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଅଲଗା ଅଲଗା ଏଜେନ୍ସି ଦ୍ୱାରା ଏହାର ତଦନ୍ତ କରାଯାଉଛି, କାରଣ ଷଡ଼ଯନ୍ତ୍ରର ଦିଗକୁ ମଧ୍ୟ ଏଡ଼ାଯାଇ ନପାରେ। କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇଥିଲା କି ଏହି ବିମାନକୁ ଦୁର୍ଘଟଣା ଘଟାଇବା ପାଇଁ, ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଏ ଦିଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେଥିପାଇଁ ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇ ତାର ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏୟାର ଇଣ୍ଡିଆର A1171 Boeing Dreamliner ବିମାନ ଦୁର୍ଘଟଣା ସମୟର ଏ ହେଉଛି ଚିତ୍ର। କେତେ ଭୟଙ୍କର ଥିଲା, କିଭଳି ସ୍ଥିତି ଥିଲା, ତାହା ଆମେ ସମସ୍ତେ ଦେଖିଛେ। ଅତ୍ୟନ୍ତ ଛାତିଥରା ଘଟଣା ଏବଂ ଏଭଳି ଏକ ଘଟଣା ଘଟିଗଲା ଯେଉଁଠି ଅନେକ ଲୋକଙ୍କର ଅକାଳରେ ଜୀବନ ଚାଲିଗଲା। ଏହା ପଛର କାରଣ କ'ଣ? କେବଳ ଯାନ୍ତ୍ରିକ ତ୍ରୁଟି, ପାଇଲଟଙ୍କର କୌଣସି ପ୍ରକାର ସମସ୍ୟା ନା ଆଉ କିଛି? ଏ ତମାମ ଦିଗକୁ ନେଇ ତ ଅନୁଧ୍ୟାନ ଜାରି ରହିଛି, କିନ୍ତୁ ଏହା ବାଦ ଷଡ଼ଯନ୍ତ୍ର ମଧ୍ୟ ଏକ ବଡ଼ ଦିଗ। ଅର୍ଥାତ୍ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇଥିଲା କି ଏ ବିମାନକୁ ଦୁର୍ଘଟଣା କରାଇବାରେ, ଏଥିରେ କାହାର ଭୂମିକା ରହିଥିଲା କି, ଏଥିରେ କାହାର ହାତ ରହିଥିଲା କି, ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରା ଉଚରା କରାଯାଉଛି। କିଛି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ଦୁର୍ଘଟଣା ପୂର୍ବରୁ ସେମାନେ କାହା ସହିତ କଥା ହୋଇଥିଲେ, କୌଣସି ପ୍ରକାର ବାର୍ତ୍ତା ଦିଆନିଆ ହୋଇଥିଲା କି, ଏ ତମାମ ଦିଗ ଉପରେ ମୋବାଇଲକୁ ଜବତ କରି ଅନୁଧ୍ୟାନ କରାଯିବ ଏବଂ ଅଲଗା ଅଲଗା ଏଜେନ୍ସି ଏହାର ତଦନ୍ତ କରୁଛନ୍ତି। ତେଣୁ ଷଡ଼ଯନ୍ତ୍ର ଦିଗ ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ବା ଫୋକସ୍ କରାଯାଇଛି, ତା ଉପରେ ତଦନ୍ତ ଆଗେଇଛି।